କି ଯୁଗ ହେଲା ରେ ଭାଇ, ଇଏ କି ଯୁଗ ହେଲା ରେ? ନିଜ ସ୍ତ୍ରୀର ଆଉ ନିଜର ମାନ ସମ୍ମାନକୁ ସୋସିଆଲ ମିଡିଆରେ ନିଜେ ବଦନାମ କରିବ, ଦୋଷ ଆମର। ଘର କଳିକୁ ଆଣି ସୋସିଆଲ ମିଡିଆରେ ମହାଭାରତ ତମେ କରିବ, କିନ୍ତୁ ଦୋଷ ଆମର। ବର୍ଷା ଆଉ ଗୁଲୁଆର ଲଭ୍ ଆଣ୍ଡ ଧୋକା ଏପିସୋଡ ସୋସିଆଲ ମିଡିଆରେ ତମେ ରିଲିଜ କରିବ, ଆଉ ଆମେ ଦେଖିକି ଯଦି ଆମ ଓପିନିଅନ ଦେଇଥିଲୁ, ଆମକୁ ହାଇକୋର୍ଟର ଧମକ ବି ଆସିବ। ଜି ହଁ, ଗୁଲୁଆ ଆଉ ଆମର ରୋଷ୍ଟର ମାନଙ୍କୁ ହାଇକୋର୍ଟର ଧମକ ଦେଇଛନ୍ତି।
ଅତି ଶୀଘ୍ର ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନେବି। ସେ ଚ୍ୟାନେଲଟି ମଧ୍ୟ ବନ୍ଦ କରିବା ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେବି।
ପିଲାବେଳେ ଆମେ ଦୁଷ୍ଟ ହେଲେ ଆମ ମା କହୁଥିଲା, "ଏଇ, ଦୁଷ୍ଟ ନ ହେଇକିରି ଖାଇଦେ, ନହେଲେ ବାଇଆକୁ ଦେଇଦେବି।" ଠିକ ସେଇଭଳି ଆମ ଗୁଲୁଆ, "ଏଇ, ମତେ ରୋଷ୍ଟ କରିବ ନାହିଁ, ନହେଲେ ମୁଁ ହାଇକୋର୍ଟକୁ ପଳେଇବି।"
ଯେଉଁମାନେ ମୋତେ ଏବଂ ବର୍ଷା ଦି ଜଣଙ୍କୁ ଆମକୁ ଟ୍ରୋଲ କରୁଛନ୍ତି।
ନାଇଁ, ଟ୍ରୋଲ ତତେ କରୁଛନ୍ତି, ବର୍ଷାକୁ ନୁହଁ। କାହିଁକି ନା ଗଲୁଆମି ତୁ କରୁଥିଲୁ, ବର୍ଷା ନୁହଁ। ଯୋଉମାନେ ମତେ ଆଉ ବର୍ଷାକୁ ରୋଷ୍ଟ କରୁଛ, ଆରେ ବର୍ଷାକୁ କିଏ ରୋଷ୍ଟ କଲା? ଯିଏ ତ ଆସିଲା ଖାଲି ତତେ ପେଲିଲା।
ଯେଉଁମାନେ ମୋତେ ଏବଂ ବର୍ଷା ଦି ଜଣଙ୍କୁ ଆମକୁ ଟ୍ରୋଲ କରୁଛନ୍ତି, ସୁମନ୍ତ ଭାଇ ସେଦିନ ଅଛନ୍ତି କି ମୋ ସମ୍ମାନ ଏବଂ ତାଙ୍କ ଦି ଜଣ, ଆମ ଦି ଜଣଙ୍କର ସମ୍ମାନ ଯେମିତି ଆଗକୁ ବଞ୍ଚି ରହିବ।
ତୁ ପୁଣି ବର୍ଷାର ସମ୍ମାନ କଥା ଭାବୁଛୁ? ମୁଁ ଏ ଦୁନିଆରେ ପ୍ରଥମ ଥର ପାଇଁ ତମ ଭଳି ଗୋଟେ ସ୍ୱାମୀ ଦେଖିଲି। ଘର ଭିତରେ ନିଜ ସ୍ତ୍ରୀକୁ ଛକା କହୁଥିବା ସ୍ୱାମୀ ସୋସିଆଲ ମିଡିଆକୁ ଆସିଛି ସ୍ତ୍ରୀର ସମ୍ମାନ ବଞ୍ଚାଇବା ପାଇଁ। ସ୍ତ୍ରୀକୁ ସାଙ୍ଗରେ ନେଲେ ନିଜର ଇଜ୍ଜତ ଚାଲିଯିବ ବୋଲି କହୁଥିବା ସ୍ୱାମୀ ଆସିଛି ସୋସିଆଲ ମିଡିଆରେ ସ୍ତ୍ରୀର ସମ୍ମାନ ବଞ୍ଚାଇବା ପାଇଁ।
तुम्हें शर्म है कुछ?
ନ ହେବ, ସୁମନ୍ତ ଭାଇ ସେଥିପାଇଁ ଲିଗାଲ ପ୍ରୋସେସ୍ ଯାହା ଅଛି, ଯେଉଁମାନେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ଏକଦମ ଅଭଦ୍ର ଭାଷାରେ ଯେଉଁମାନେ କହୁଛନ୍ତି, ତାଙ୍କର ଯାହା ମୁଁ ତ ଜାଣିନି କେମିତି କ'ଣ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଟା ହ୍ୟାଣ୍ଡେଲ୍ କରୁଛନ୍ତି।
ଆରେ ରୋଷ୍ଟର ମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ସୁମନ ଭାଇର କଣ ଦରକାର? 10,000 ଲେଖା ମୁହଁକୁ ଫୋପାଡ଼। ମୁଁ ଜାଣିଛି, 10,000 ଟିକେ କମ ହେଇଗଲା, କିନ୍ତୁ କଣ କରିବା, 27 ଲକ୍ଷ ପୁରା ବର୍ଷାକୁ ଦେବାକୁ ପଡିବ। ଆମେ ଯଦି ଏତେ ପ୍ରେସର କରିବା, ତାହେଲେ ଗୁଲୁଆ ଭାଇର ପଛପଟୁ ପ୍ରେସର ବାହାରିଯିବ। ନାଇଁ, କଣ କହିବାକୁ କଣ ମୁଁ କହିବି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା, ପରିବାର ଭାଙ୍ଗି ଯାଉଛି, ଗୁଲୁଆ ମୁଣ୍ଡ ଉଠେଇ ବାଟ ଚାଲି ପାରୁନି, କିନ୍ତୁ ଆ ଭିତରେ ଓକିଲ ହାୟାର କରିଛି ରୋଷ୍ଟର ମାନଙ୍କ ପାଇଁ। ଆରେ ଗୁଲୁଆ ଭାଇ, ଆଗ ତୋ କଣ୍ଟ୍ରୋଭର୍ସି କି ସଲ୍ଭ କର, ହୁଏତ ପ୍ୟାଚଅପ୍ କର, ନହେଲେ ବ୍ରେକଅପ୍ କର, ଆଉ ଗୋଟେ ବାହା ହେଇଯା, ଘର ସଂସାର କର। ଓକିଲକୁ ଯୋଉ ପଇସା ଦଉଛୁ, ସେ ପଇସାର ସଦୁପଯୋଗ କର। ନେଡି ଗୋଡ କହୁଣି କି ହୋଇଗଲାଣି ଶଳା, ନିଜ କେସକୁ ସଲ୍ଭ କରିବା ନାହିଁ, ରୋଷ୍ଟର ମାନଙ୍କ ପଛରେ ପଡିଗଲାଣି। ହଁ, ଯୋଉମାନେ ଗାଳି କରୁଛନ୍ତି ସେମାନଙ୍କୁ କହ। ଭାଇ, ମୁଁ ତ ଗାଳି କରେନି, ମାଛିକି ମୋ ବୋଲି କୁହେନି। ମୁଁ ଗୋଟେ ସାଧା ସିଧା ଜେଣ୍ଟଲମ୍ୟାନ ରୋଷ୍ଟର।
ମୋ ଘର କଳିରେ ସେମାନେ ନା ସମ୍ପୃକ୍ତ, କିନ୍ତୁ ମୋ ଘର କଳି ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡରୁମରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି।
ମୋ ଘରେ ପଶିକିରି କଣ ଦେଖିଥିଲ? ଆମେ ତ ଘର କଣ ଘର ହେଇକି ଅଛି, ତୁ ଆ ଘରକୁ ଗୁହାଳ ବନେଇ ଦେଇଛୁ। ଦିନକୁ 17,000 ଥର ବାଡିଆ ପିଟା। ନାଇଁ, ମୁଁ ତମ ଘରେ ପଶିକି ଦେଖିନଥିଲି। ତମ ଘରେ ଯୋଉମାନେ ପଶନ୍ତି, ବେଡରୁମରେ ଶୁଅନ୍ତି, ସେଇମାନେ ଆସିକି ସୋସିଆଲ ମିଡିଆରେ କୁହନ୍ତି।
ତାଙ୍କର ଝଗଡ଼ା ହୁଏ, ତାଙ୍କର ଝଗଡ଼ା ମାନେ ଦିନକୁ 17,000 ଥର ଝଗଡ଼ା।
ଦିନକୁ 17,000 ଥର ଝଗଡା ମାନେ ମିନିଟକୁ 4-5 ଥର ହେଇଯାଉଥିବ। ଶଳା, ଯୋଉ ସମୟରେ ସ୍ୱାମୀ ସ୍ତ୍ରୀ ମିଶିକି ଫ୍ୟାମିଲି ପ୍ଲାନିଂ କରିବା କଥା, ସେଇ ସମୟରେ ଏମାନେ WWE ଖେଳୁଥିଲେ। ଢିସ୍କିଆଉଁ, ଢିସ୍କିଆଉଁ, ଢିସ୍କିଆଉଁ। ଆରେ କାଳିଆ ଭାଇ, ଟିକେ କହିଦଉନ।
ମାନେ ଗୁଲୁଆ ଭାଇ ବାଡେଇକି ମାନେ ଜୋରେ ବିଧା ପକେଇ, ଇଆ ଟିସ୍ କରିକି ବିଧା ପକେଇବେ।
ୟା ଠିସ୍ କରି ବିଧା ପକେଇବେ। ଆଉ ଏ ଭିଡିଓ ଯଦି ଗୁଲୁଆ ଦେଖିଦେଲା, ତାପରେ ତୋ ପିଠିରେ ଠିସ୍ କରି ଠିସ୍ କରି ଠିସ୍ କରି ପଡିବ। କଣ ଗୁଲୁଆ ବାବୁ, ଆମେ ତ ତମ ବେଡରୁମରେ ଶୋଇନଥିଲୁ, ଆମେ କେମିତି ଜାଣିଲୁ? କାଳିଆ ଷଣ୍ଢ ତ ତମ ଘରକୁ ଯାଇଥିବ, ବେଡରୁମରେ ବସିଥିବ, ତା କଥା ତ ବିଶ୍ୱାସ କରିବ ନା ନାଇଁ?
ଇଆ ଟିସ୍।
ଆମ ପାଟି ବନ୍ଦ କରିବା ପାଇଁ ଓକିଲ ନେଇ ଆସିଲ, ଆଉ ତମର ବେଷ୍ଟ ଫ୍ରେଣ୍ଡ କାଳିଆ ଷଣ୍ଢର ମୁହଁ ବନ୍ଦ କରିବା ପାଇଁ କଣ କରିବ?
ଆଜିଠାରୁ କୌଣସି ଯୁବପିଢ଼ି ହୁଅନ୍ତୁ, କୌଣସି ସୋସିଆଲ ମିଡ଼ିଆରେ ୟୁଜର ହୁଅନ୍ତୁ, କେହି ବି ମୋର କ୍ଲାଏଣ୍ଟ ଗୁଲୁଆଙ୍କ ବିଷୟରେ ନାନାଦି କଥା କି ନାନାଦି ମତ, କଟୁ ମନ୍ତବ୍ୟ କି ଗାଳି ଦେଲା ଭଳି କଥା କୌଣସି ଜିନିଷ ନ କହିବା ପାଇଁ ଆପଣଙ୍କୁ ପରାମର୍ଶ ଦେଉଅଛି।
ସାର୍, ଆମକୁ ପରାମର୍ଶ ପରେ ଦବ, ଆଗ ନିଜ କ୍ଲାଏଣ୍ଟ ଗୁଲୁଆକୁ ପରାମର୍ଶ ଦିଅ। କେମିତି ନିଜ ସ୍ତ୍ରୀକୁ ସମ୍ମାନ ଦବ, ନିଜ ସ୍ତ୍ରୀକୁ ଛାଡିଦେଲେ ଆଉ ସବୁ ଝିଅକୁ ଭଉଣୀ ଭଳି ମାନିବ, ଆଉ ଘରେ ସ୍ତ୍ରୀ ଥାଉ ଥାଉ ବାହାରେ ପର ଝିଅ ସହ କେମିତି ନାରେ ନାରେ ନ ହବ।
ଇଆ ଟିସ୍।
ଆଉ ବାକି ରହିଲା ଆମକୁ ପରାମର୍ଶ ଦେବା କଥା। ଏ ପରାମର୍ଶ କଥା ଶୁଣିଲା ପରେ ମତେ ଗୋଟେ ଢଙ୍ଗ ମନେ ପଡିଯାଉଛି। ଘୁଷୁରୀ ଶୋଇଛି ନାଳରେ, କିଏ ଶୋଇଛି? ଘୁଷୁରୀ ଶୋଇଛି ନାଳରେ। ଓକିଲ ବାବୁ, ତମ ପରାମର୍ଶ ମୋ ବୁଝିଲା ଲୋକ ବୁଝିଯିବ, ମୁଁ କହିଦେଲେ ପୁଣି କେସ୍ ହେଇଯିବ।
କୌଣସି ବ୍ୟକ୍ତି ଗୁଲୁଆଙ୍କ ବିରୁଦ୍ଧରେ ରୋଷ୍ଟ କରିବା ହଉ କିମ୍ବା ଗାଳି ଗୁଲଜ କରିବା ହଉ କରନ୍ତି, ତାହେଲେ ମୁଁ ନିଶ୍ଚିନ୍ତ ଅତି ଶୀଘ୍ର ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନେବି। ସେ ଚ୍ୟାନେଲଟି ମଧ୍ୟ ବନ୍ଦ କରିବା ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେବି।
ମୁଁ ହାରିଗଲି ଆଜ୍ଞା, ମୁଁ ହାରିଗଲି, ମୁଁ ଡରିଗଲି। ହାଇକୋର୍ଟ ନାଁ ଶୁଣି ମୁଁ ଭାଙ୍ଗି ପଡିଲେଣି, ମୋ ବନ୍ତଳ ଶୁଖିକିରି ସନ୍ତୁଳା ହେଇଗଲାଣି। ଆରେ ଓକିଲ ବାବୁ, ତା ପଇସାର ସଦୁପଯୋଗ କର। ତା ପରିବାର ଭାଙ୍ଗିଗଲାଣି, ସ୍ତ୍ରୀ ଅଲଗା ହବାକୁ ଚାହୁଁଛି, 27 ଲକ୍ଷ ଦବାକୁ ପଡିବ, ଆଉ କୋଉ ଝିଅ ଦେଖିଛି, ଶୀତ ଚାଲି ଯାଉଛି, ଟିକେ ନାରେ ନାରେ ହବାକୁ ଗୁଲୁଆର ମନ ହଉଛି। ଆଗ ତା କାମ ବୁଝ, ତା କେସ୍ ସଲ୍ଭ କର, ତାପରେ ଆମ ପାଖକୁ ଆସିବ।
ଆମ ଓଡ଼ିଶାରେ ଅନେକ ଗଲୁଆ ଅଛନ୍ତି, ଆଉ ସେଇ ଗଲୁଆ ମାନଙ୍କ ଭିତରୁ ମୁଁ ଗୋଟେ ଗଲୁଆର କ୍ଲିପ କାଟିଥିଲି ଭିଡିଓ ବନେଇବା ପାଇଁ, କିନ୍ତୁ ସେ ଗଲୁଆକୁ ଛାଡି ଏ ଗଲୁଆ ଉପରେ ଭିଡିଓ ବନେଇବାକୁ ପଡିଲା, କାହିଁକି ନା ଗଲୁଆର ଏଇ ଗଲୁଆମି ପାଇଁ। ଆପଣମାନେ ଦେଖିଥିବେ, ଗୁଲୁଆ ଭାଇ ଅର୍ଗସ ନ୍ୟୁଜରେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ଆଉ ସେଇ ଇଣ୍ଟରଭ୍ୟୁରେ କଣ ହେଇଥିବ ଭାବ, ଭାବ, ଭାବ।
अबे, मुझे क्या पता?
ଆରେ କଣ ଆଉ ହବ, ଓଡ଼ିଶାବାସୀ ନ ଜାଣିଥିବା କଥାକୁ ସେ ନିଜେ ଏକ୍ସପୋଜ କରୁଛନ୍ତି ଆଉ ରୋଷ୍ଟର ମାନଙ୍କୁ ହାଇକୋର୍ଟର ଧମକ ଦଉଛନ୍ତି।
ମୁଁ ବି କିଛି ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୁଁ କ୍ୟାମେରା ସାମ୍ନାକୁ ତାକୁ ଆଣିବିନି, କେବଳ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଦେଖେଇବି। କ୍ୟାମେରା ସାମ୍ନାକୁ ଏ ଫଟୋ ଆସିବନି। ଆପଣ ଦେଖିବେ ଯେ ଆପଣ ଏଇ ବ୍ୟକ୍ତି, ଏ ଝିଅ କିଏ ଜାଣିଛନ୍ତି। ଯେଉଁ ଅବସ୍ଥାରେ ଏ ଫଟୋ ଅଛି, ଆପଣଙ୍କର ତାଙ୍କ ସହିତ କିଛି ଇଣ୍ଟିମେଟ୍ ହେଇଛନ୍ତି ବା ସେମିତି କ୍ଲୋଜ୍ ସମ୍ପର୍କ ଅଛି, ତା ବି ଜଣାପଡୁଛି।
ଇଣ୍ଟିମେଟ ମାନେ ଶାରୀରିକ ସମ୍ପର୍କ। ଆମେ ଜାଣିଥିଲୁ ଗୁଲୁଆର ଆଉ କୋଉ ଝିଅ ସହ ସମ୍ପର୍କ ଅଛି, କିନ୍ତୁ ତମେ ପଡକାଷ୍ଟ କୁ ଆସି ସେ ଝିଅ ସହ ଇଣ୍ଟିମେଟ ହେଇଛ, ଶାରୀରିକ ସମ୍ପର୍କ ରଖିଛ, ନିଜର କଳା କାରନାମାକୁ ନିଜେ ଏକ୍ସପୋଜ କରୁଛ।
गजब टोपीबाज आदमी।
ଆବେ ଚୁସ୍ ଟିକେ, ସୋସିଆଲ ମିଡିଆକୁ ତମେ ଆସିଲ, ତମେ ଝଗଡା କଲ, ସେ ତୋ ନାଁରେ କହିଲା, ତୁ ତା ନାଁରେ କହିଲୁ, ସେ ତୋ ପାଖରେ ଶୋଉନଥିଲା, ସେଥିପାଇଁ ତୁ ଆଉ କାହା ପାଖରେ ଶୋଉଥିଲୁ, ଏସବୁ ଜଣେଇଲ ତମେ, ପିକ୍ଚର ଚଲେଇଲ ତମେ, ଆଉ ଆମେ ଯଦି ଆମ ମନ୍ତବ୍ୟ ଦେଇଦେଲୁ, ହାଇକୋର୍ଟ ବି ଦେଖେଇବ ତମେ।
ବାରମ୍ବାର ମୁଁ ଯେତେ ଚେଷ୍ଟା କଲା ପରେ ଗୋଟେ ସମୟ ପରେ ସେ କଳିଟା ଆଉ ଲୁଚିଲାନି ଘର ଭିତରେ।
କେମିତି ଘର ଭିତରେ ଲୁଚିକି ରହିବ? ଆରେ ତମେ ଯଦି ଘରେ ପନିର ଖାଇକି ଶାନ୍ତିରେ ଶୋଇଥାନ୍ତ, ତାହେଲେ ଘର କଳି ଘରେ ରହିଥାନ୍ତା। ତମେ ଘରେ ପନିର ଛାଡିକି ବାହାରକୁ ପଳେଇଲ ବିରିୟାନୀ ଖାଇବା ପାଇଁ, କଳି ବି ସେମିତି ତମ ପଛେ ପଛେ ପଳେଇଲା। ଏଇଥିପାଇଁ କୁହନ୍ତି, ଘରେ ପଛେ ଡାଲି ଭାତ ହେଇଥାଉ, ଖାଇକି ଶାନ୍ତିରେ ଶୋଇପଡ, ବିରିୟାନୀ କି ଆଶା କର ନାହିଁ, ନହେଲେ ବିରିୟାନୀ ଚକ୍କରରେ ତମର
ଯଦି ବର୍ଷା ଚାହିଁବେ ରହିବା ପାଇଁ, ଆପଣ ଏକାଠି ରହିବେ। ଯଦି ବର୍ଷା ଚାହିଁବେ ଡିଭୋର୍ସ, ଆପଣ ଡିଭୋର୍ସ।
100% ସେ ଯଦି ରହିବା ପାଇଁ ଚାହିଁବେ, ମୁଁ ମଧ୍ୟ ରାଜି।
ଆରେ ଇଏ ତ ଏଣ୍ଡୁଅ ଠାରୁ ବି ଆହୁରି ସ୍ପିଡରେ ରଙ୍ଗ ବଦଳଉଛି। କେତେବେଳେ କହୁଛି ବର୍ଷା ମୋ ଘର ଭାଙ୍ଗିଦେଲା, ବର୍ଷା ପାଇଁ ମୁଁ ବର୍ବାଦ ହେଇଗଲି।
ମତେ ଲାଗୁଛି କି ବର୍ଷା ପାଇଁ ମୋ ଘରଟା ଭାଙ୍ଗିଗଲା।
ତ ଆଉ କେତେବେଳେ
ତାର ଗୋଟେ ସ୍ୱପ୍ନ ଥିଲା ମତେ ନେଇକି ବହୁତ ଜିନିଷ, ସେ କେବେ ଚାହିଁନି ସଂସାରଟା ଭାଙ୍ଗିବାକୁ।
ସେ ଗୋଟେ ସେକେଣ୍ଡ ପୂର୍ବରୁ କହୁଥିଲା ସେ କେବେ ଚାହିଁନି ତା ଘର ଭାଙ୍ଗିବା ପାଇଁ, କିନ୍ତୁ ପୁଣି କହିଲାଣି ବର୍ଷା ପାଇଁ ମୋ ଘର ଭାଙ୍ଗିଗଲା।
अरे, कहना क्या चाहते हो?
अबे क्या सोच रहा है, क्या बोल रहा है? खुद चुतिया है कि हमको चुतिया बना रहा है? ଆରେ ଏ ଗଲୁଆ ଭାଇ, ଯଦି ବର୍ଷା କଥାରେ ତମେ ରାଜି, କଣ ପାଇଁ ତାକୁ ଛାଡିକି ଆଉ କୋଉ ଟୋକି ସହ ମନାଲି ପଳେଇଲ? ନା, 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 ପାଟିରୁ ବାହାରିଗଲା ଭାଇ, ପାଟିରୁ ବାହାରିଗଲା। ହାଇକୋର୍ଟର ଧମକ ମୋର ଏବେ ବି ମନେ ପଡୁଛି ଭାଇ।
ଆମର ତ ଡିଲ୍ ହେଇଥିଲା କି ତମେ ମତେ ଏତିକି ପଇସା ଦବ, ମୁଁ ତ ମୋ ଲାଇଫରେ, ତମେ ତମ ଲାଇଫରେ। ତେଣୁ ମୁଁ ଚେଷ୍ଟା କଲି କ'ଣ, ମୁଁ ପୁଣି ଗୋଟେ ଜୀବନ ସାଥୀଟେ ଖୋଜିବି କି ମୋ ଜୀବନରେ ମୁଁ ପୁଣି ସଂସାର କରିବି ନା ନାହିଁ ପୁଣି।
ଆରେ ଗୁଲୁଆ ଭାଇ, ତମେ ସଂସାର କରିବ, ଛୁଆ ବି କରିବ, ଦିନକୁ ହଜାର ଥର କରିବ, ତମକୁ କେହି ମନା କରୁନାହାନ୍ତି, କିନ୍ତୁ ତା ପାଇଁ ଗୋଟେ ପ୍ରୋସେସ ଅଛି। ତମେ ସେଇ ପ୍ରୋସେସ ଦେଇକି ଗଲନି ତ ଏବେ ପ୍ରୋସେସ ତମ ପଛରେ ପଡୁଛି।
ଆପଣ ଏବେ ବିବାହିତ, ଆଇନତଃ ସିଏ ଆପଣଙ୍କର ପତ୍ନୀ, ତ ସେ ଜାଗାରେ ଆପଣ ଆଉ ଗୋଟିଏ ଝିଅ ଖୋଜିବା, ତାକୁ ବାହା ହେବା, ପୁଣି ସଂସାରର ସ୍ୱପ୍ନ ଦେଖିବା କଣ ଠିକ ହଉଛି?
ନାଇଁ, ମୁଁ ଯଦି କୋଉଠି ମ୍ୟାରେଜ କରିଦେଇଥାନ୍ତି, ତାହେଲେ ସେଇଟା ହେଇଥାନ୍ତା ଗୋଟେ କ୍ରାଇମ୍ କି ଇଲିଗାଲ ଜିନିଷ, ଯେହେତୁ
ଯେହେତୁ ଭାଇ ଆମର ମ୍ୟାରେଜ କରିନାହାନ୍ତି, ତ it's not a crime. ଭାଇ ଖାଲି ଯାହା ଘପ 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 କରୁଛନ୍ତି। କେତେ ଲୋକ ଡେଲି କେତେ ଘପ ଘପ କରୁଛନ୍ତି। ଶୀତ ମାସ ସରି ସରି ଯାଉଛି, ଭାଇଙ୍କ ଦେହରେ ହରମୋନର ମାତ୍ରା ବଢି ବଢି ଯାଉଛି, ପୁଣି ଘପ ଘପ କରିବା ପାଇଁ କେହି ଗୋଟେ ଦରକାର ନା ନାହିଁ? କେତେ ଲୋକ କେତେ କଣ କରୁଛନ୍ତି, ଭାଇ ଟିକେ କଣ କରିଦେଲେ ବୋଲି ତମେ ଆଥୁ।
ଏବଂ ଅନ୍ୟ କିଛି ଗଣମାଧ୍ୟମରେ ଆପଣ ଏକଥା ସ୍ୱୀକାର କରିଛନ୍ତି ଯେ ହଁ, ମୋର ପରକୀୟା ପ୍ରୀତି ଅଛି।
ଆଜ୍ଞା।
ଆବେ ତୋର ପରକୀୟା ପ୍ରୀତି ଅଛି ଏ କଥାକୁ କିଏ କହିଥିଲା? ତୁ କହିଥିଲୁ। ଯଦି ଏଥିରେ ତୋର ମାନ ସମ୍ମାନ ହାନି ହଉଛି, ତାହେଲେ ଏଥିପାଇଁ ଦାୟୀ କିଏ? ତୁ। ଓ ଓକିଲ ବାବୁ, ଆର ମାନ ସମ୍ମାନ ହାନି ପଛରେ ଆଉ କେହି ଦାୟୀ ନୁହଁ, ଇଏ ନିଜେ ହିଁ ଦାୟୀ। ଆକୁ ଆଗ ନେଇକି ଭିତରେ ପୁରାଅ।
ପ୍ରତ୍ୟେକ ପୁଅ ଚାହାନ୍ତି ତାଙ୍କ ସ୍ତ୍ରୀଟି ଗୋଟେ ମାର୍ଜିତ ହେଇଥିବା ଦରକାର, ଚଣ୍ଡୀ ନ ହେଇଥିବା ଦରକାର। କିନ୍ତୁ ବର୍ଷାଙ୍କର ନେଚର କ'ଣ, ସେ ବହୁତ ଭଲ, ସେ ସବୁ ଜିନିଷରେ ଭଲ, କିନ୍ତୁ ଚଣ୍ଡୀ।
ବା ଗୁଲା ଭାଇ ବା, ନିଜ ସ୍ତ୍ରୀକୁ ପଡକାଷ୍ଟରେ ବସି ଚଣ୍ଡୀ କହିବ, ଆଉ ସେପଟେ ସ୍ତ୍ରୀର ସମ୍ମାନ ବଞ୍ଚାଇବା ପାଇଁ ସୋସିଆଲ ମିଡିଆରେ ଗୋଟେ ଯାତ୍ରା କରିବ। କୋଉ ମୁହଁ ନେଇକି ଆସିଛୁ ସ୍ତ୍ରୀର ମାନ ସମ୍ମାନ ବଞ୍ଚାଇବା ପାଇଁ? ଆମେ ତ ତମ ଘରକୁ ଯାଇନଥିଲୁ, ତମ ବେଡରୁମରେ ଶୋଇନଥିଲୁ, ଆମେ ତ ଦେଖିନଥିଲୁ ତମର କଣ ହେଇଛି। ତମେ ସୋସିଆଲ ମିଡିଆରେ ଯାହା ଦେଖାଉଛ, ଆମେ ତାକୁ ଦେଖିକି ଆମ ଓପିନିଅନ ଦଉଛୁ। ଆମେ ଆମ ଓପିନିଅନ ଦେଇପାରିବୁ। ଆକୁ କହନ୍ତି ଫ୍ରିଡମ ଅଫ ସ୍ପିଚ। ଆଉ ଯଦି ତମକୁ ଏତେ କଷ୍ଟ ହଉଛି, ରୋଷ୍ଟ କଲାକୁ ବାଧୁଛି, କଟାକ୍ଷ କଲାକୁ ତମର ଲାଗିଯାଉଛି, ତାହେଲେ ସୋସିଆଲ ମିଡିଆରେ ସବୁ ବନ୍ଦ କର। ଯାହା କରିବା କଥା ତମ ଘରେ କର। ଆଉ ବାକି ରହିଲା ଧମକ, ତୁ ଏଫଆଇଆର ଲେଖ, ଥାନାକୁ ଯା, କୋର୍ଟ ଯା, ଦେଖାଯିବ ଯାହା ହବ। ରହୁଛି, ସୁଧୁରି ଯା, ଗଲୁଆମି ଛାଡ଼ିକି କମେଡି ଭିଡ଼ିଓ କର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା।